ନମସ୍କାର, ନମସ୍ତେ। ଆଜିର ବ୍ଲଗ୍ ହେଉଛି ବୁଦ୍ଧଖୋଲ। ଘରୁ ବାହାରି ପଡ଼ିଛୁ ତିନି ଜଣ, ତିନି ଜଣ ହାପିନ୍, ମୁଁ, କବି, ଶରତ। ତିନି ଜଣଙ୍କ ଗୋଟେ ବାଇକ୍ରେ ବାହାରି ପଡ଼ିଛୁ। ବୁଦ୍ଧଖୋଲ ଏଇଠୁ 30 କିଲୋମିଟର ହେବ। 30 କିଲୋମିଟର ପରେ ଆମେ ବୁଦ୍ଧଖୋଲ ଏଠି ପହଞ୍ଚିବା। 10 ଟଙ୍କା ଦେଇ ପାର୍କିଂ ନେଇଗଲେ ଆମେ।
ଯାଇପାରିବ ନା?
ଗାଡ଼ି ଯାଇପାରିବ ଯେ, ଆପଣ ଦେଖିବେ ଯୋଉଠି ବେଣ୍ଟ ସେ ନ ଇଏ ହେଲା ବେଲେ ଓହ୍ଲି ପଡ଼ିବେ ଜଣେ, ଆଉ କ'ଣ।
ଉପରକୁ ମାନେ ମନ୍ଦିର ଠିକ ପୁରା?
ମନ୍ଦିର ଠିକ, ପୁରା ମନ୍ଦିର ଠିକ।
ଏପଟେ ଗଲେ ପାହାଚରେ ଯିବା, ଏପଟେ ଗଲେ?
ଏପଟେ ଗଲେ ପାହାଚରେ 400 ପାହାଚ ଚାଲିଯିବେ।
ବସ୍ ବସ୍।
ପଳେଇବା ତାହେଲେ।
ମଝିରେ କିଛି ନାହିଁ, ମଝିରେ କେବଳ ପାହାଡ଼।
ବୁଦ୍ଧଖୋଲ ହିଲ୍ ଟପ୍କୁ ରାସ୍ତା ବର୍ତ୍ତମାନ ଦେଖିପାରୁଥିବେ, ଯାଉଛୁ ଆମେ ବୁଦ୍ଧଦେବ ହିଲ୍ ଟପ୍କୁ ରାସ୍ତା, ଏ ବୁଦ୍ଧଖୋଲ।
ତେଲ ସରିଗଲା।
ଆମେ ବାଟରେ ପକେଇ ପକେଇ ହେଲି, ପକେଇନେ ଆଉ।
ଆଉ ମନ ନାହିଁ ଆଉ।
ଦେଖିପାରୁଥିବେ, ପୁରା ନୂଆ ନୂଆ ପାର୍କ ତିଆରି ହେଉଛି ଏଠି। ଆମେ ପୁରା ପାହାଡ଼ ପାହାଡ଼ ଉଠିବାକୁ ଯାଉଛୁ।
ଆଉ ଗଲାବେଳେ ପକେଇଦବା। ହଁ, ଚଳିବ। ଦେଖିଯିବା।
ଏଇଠି ଇଏ ଅଛି, ରାଇଡର ହାପିନଙ୍କ ଚକା ଲଗା, ପୁରା ଚକି ଲଗା ଗାଡ଼ି। ଦେଖ, ଏଇଠି ଆଉ ଥରେ ଆଣ୍ଠୁ ଲାଗିବ।
ଆହୁରି 2 କିଲୋମିଟର ପୁଅ। ଗାଡ଼ି ଫାଡ଼ି ଖସେଇଛି। ଓଲା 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 ଓଲା, ଗୋଡ଼ ଦେ। ହେଲୁ।
ଏଇଠି ଆମ ଗାଡ଼ି ରହିଗଲା, ଆମେ ଚାଲି ଚାଲି ରାଇଡର ପୁରା ଇଏରେ। ଆଗରୁ ଗୋଟେ ଗାଡ଼ି ଆସୁଥିଲା।
ଆମେ ଟିକେଟ୍ କଲୁ।
10 ଟଙ୍କା ଦେଇ ଟିକେଟ୍।
10 ଟଙ୍କା ଦେଲୁ।
ଆଉ
ଜଣ ଆସିଥିଲୁ, ଉଠାଣିରେ ଉଠି ପାରିଲାନି ଗାଡ଼ି।
ଆଉ ଭିଉ ଦେଖ, ଭିଉ ଦେଖିପାରୁଥିବେ ଏଇଠୁ ପୁରା ମାନେ କେତେ ଉପରେ ଆମେ ଅଛୁ, ଅଲଗା ପ୍ରକାର ଭିଉ। ପଛପଟେ ବି ପୁରା ପାହାଡ଼ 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 ଦେଖାଯାଉଛି। ମରି ଯାଇଥାନ୍ତି, ଓଲଟା ପଟେ ଯିବା କଥା। ଟିକେ ଖା ପିଅ କରି ଯିବା ଉପରକୁ। ସିଙ୍ଗଡ଼ା, ସମୋସା।
ସମୋସା ଖାଇବାକୁ ଆସ।
ତେଲ ହେଇଯାଇଛି ଜୋରିଆ।
ତେଲ ହେଇଯାଇଛି ଜୋରିଆ କହୁଛନ୍ତି।
ହଉ, ଠିକ ଅଛି।
ଗଞ୍ଜାମ ଫେମସ୍ ଟିଫିନ।
ଖାଇବା ପିଇବା ସରିଲା, ବର୍ତ୍ତମାନ ବାହାରୁଛୁ।
ଗୁଡେ ବିସ୍କୁଟ ଆସିଥିଲା।
ଖାଇବା ପିଇବା ସରିଲା, ଆମ ରାଇଡର ସାର୍ ରେଡ଼ି ପୁରା ଗାଡ଼ି ଚଲେଇକି ଯିବାକୁ। ବର୍ତ୍ତମାନ ପୁରା ଉପରେ ଦେଖା। ତ ପହଞ୍ଚି ଯାଇଛୁ ଏବେ ବୁଦ୍ଧଖୋଲ ମନ୍ଦିର ପାଖରେ। ବୁଦ୍ଧଖୋଲ ରାସ୍ତା ଦେଖିଥିବେ ଆପଣ, ପୁରା ଏକ ନମ୍ବର ରାସ୍ତା। ଆଗେ ଆଗେ ଯାଉଛନ୍ତି ଆମର ହାପିନ୍। ସମସ୍ତ ଇନଷ୍ଟା ID drop କରିଦେବି, ଯାଇକି ଫଲୋ ଦେଇଦେବେ। ଆଗକୁ ନୂଆ ନୂଆ ଟ୍ରିପ୍ ଦେଖିବାର ଅଛି ବୋଲି। ହେଲା ତାଙ୍କର। ଆଉ ଥରେ ସେଇ ଝରଣା ଦେଖିବାକୁ ଆମେ ଯାଉଛୁ ସବୁ।
ହାଇ ଗାଇସ୍, ମୁଁ ଜଣେ ପତଳା ଲୋକ।
କବାବ ଆମର ପଛରେ ରହିଲେ। ଆସ ଆସ।
ତୋର ଇଚ୍ଛା ଅଛି ମାନେ ନ ଯାଉ, ତୁ ଉଠ, ଜଲ୍ଦି ଚାଲ।
ଆମର ବ୍ଲଗର।
1970ରେ ତିଆରି ହେଇଥିଲା। ତୋ ଜନ୍ମଦିନ କେବେ?
ମୁଁ 1996।
1962।
1996, ମାନେ ତୋ ପୂର୍ବରୁ ହେଇଯାଇଛି ଜାଗା। ମନ୍ଦିର ବୁଲା ସଇଲା, ଏବେ ଆମେ ଯିବା। ପାଖରେ ଏଇଠି ଗୋଟେ ଅଛି ସେଲ୍ଫି ପଏଣ୍ଟ। ଏଇ
ଆଇଡ଼ିଆ।
ବୁଦ୍ଧଖୋଲ ଗୋଟେ ସେଲ୍ଫି ପଏଣ୍ଟ ଅଧା ତିଆରି ହେଇକି ଅଛି। ଉପର ବୁଲା ସରିଲା, ତେବେ ତଳକୁ ଯିବା। ଶିବ ପାର୍ବତୀ ମୂର୍ତ୍ତି ଦେଖି ଫେରିଯିବା ଘରକୁ।
ଫୁଲ।
ଆଉ ରେଡ଼ି ରେଡ଼ି ବାଟରେ ରହିଲୁ।
ହେଲା।
ଏଠି ଅଛି ହନୁମାନଙ୍କର ମୂର୍ତ୍ତି, ଟିକେ ଦେଖିଦେଇକି ଆମେ ଯିବା ତଳେ। ତଳେ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି, ସେଇଠୁ ଯିବା। ଠାକୁରଙ୍କ ପାଖରୁ ଆମେ ଯାଉଛୁ। ତେଣୁ ଆଗରେ କ'ଣ ଅଛି ଦେଖିବା।